ମାଟି ହାଣ୍ଡି ଦହିବରା ଇଏ ଏକଦମ ଟେଷ୍ଟ ଆଉ ବଢ଼ିଆ।
ସ୍ୱାସ୍ଥ୍ୟ ପାଇଁ ଯଦି ହିତକାରକ ଦେଖିବା, ମାଟି ହାଣ୍ଡି ହିଁ ବେଷ୍ଟ।
ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳିଆ ଦହିବରାର ମଜା ଆଉ କେଉଁ ଖାଦ୍ୟରେ ମିଳିବନି।
ଖଟା ମିଠା ଦହିବରା ସାଙ୍ଗକୁ ଗରମ ଗରମ ଘୁଗୁନି ଆଉ ଆଳୁ କଷା, ତା ଉପରେ ସରୁ ସରୁ ପିଆଜ କଟା ସହ ସେଉ ଆଉ ଧନିଆ ଚଟଣି, ପାଟିରେ ଦେଉ ଦେଉ ସିଧା ପେଟକୁ। ଆଜ୍ଞା ହଁ, ସବୁଠାରୁ ଚଟପଟା ଆଉ ସ୍ୱାଦିଷ୍ଟ ଖାଦ୍ୟ, ଯାହାକୁ ଛୋଟଠାରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ନା ତାର ଆଳୁଦମ୍ ଦହିବରା। ଆଜି ଦହିବରା ଦିବସ ଅବସରରେ କଟକରେ ଦହିବରା ଷ୍ଟଲଗୁଡ଼ିକରେ ବେଶ୍ ଗହଳି ଦେଖିବାକୁ ମିଳିଛି। କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନର ମିଳିତ ଭାବେ କଟକ ସିଲଭର ସିଟି ବୋଟିଂ କ୍ଲବ ପରିସରରେ ଏକ ବିରାଟ ଦହିବରା ଆଳୁଦମ୍ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମେୟର ସୁବାସ ସିଂ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉ ସାହେବ ସିନ୍ଧେ, ସିଏମ୍ସି କମିଶନର ଅନାମ ଚରଣ ପାତ୍ର, ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଉପସ୍ଥିତ ରହିଥିଲେ। ଏଥିସହ ସୁଭଦ୍ରା ଶକ୍ତି ମହିଳା ଗ୍ରୁପ ସଦସ୍ୟମାନେ ଉପସ୍ଥିତ ରହିଥିଲେ। କଟକର ବିଭିନ୍ନ ଅଞ୍ଚଳର ଦହିବରା ଆଳୁଦମ୍ ବ୍ୟବସାୟୀମାନେ ଯୋଗଦାନ କରି ନିଜର ଷ୍ଟଲ ଲଗାଇଥିଲେ।
ଆଜି ହେଉଛି ମାର୍ଚ୍ଚ 1, ଦହିବରା ଦିବସ। ତ ଦହିବରା ଦିବସକୁ ସମସ୍ତେ ପାଳନ କରୁଛନ୍ତି ଆଉ ବିଶେଷ କରିକି କଟକିଆ ମାନେ ଦହିବରାକୁ ଭଲ ପାଆନ୍ତି। ଦହିବରାକୁ ବିଶେଷ ରୂପେ ଚାହିଦା ବି ରହିଛି।
ବାହାରୁ ଦହିବରା ଖାଆନ୍ତି?
ନିଶ୍ଚିତ, ବାହାରୁ ମଧ୍ୟ, ବାହାର ଜିଲ୍ଲାରୁ କି ବାହାର ଦେଶ ବିଦେଶରୁ ସମସ୍ତେ ଆସିକିରି ଦହିବରାର ମଜା ନିଅନ୍ତି। ନିଜର ଷ୍ଟଲ୍ ବି ମଧ୍ୟ ପକାଇଛନ୍ତି ଦହିବରାର, ଯେହେତୁ ଚାହିଦା ରହିଛି। କଟକର ଗର୍ବ ଏବଂ ଗୌରବ। ପ୍ଲେଟ୍ ମାତ୍ର 40 ଟଙ୍କା ରହିଛି, କିନ୍ତୁ 40 ଟଙ୍କାରେ ଆପଣ ଭଲ ଭଲ ଖାଇପାରିବେ।
40 ଟଙ୍କାରେ କେତେ ଦଉଛନ୍ତି, କେତେ ବରା ଦଉଛନ୍ତି, କଣ?
40 ଟଙ୍କାରେ 5 ପିସ୍ ଦହିବରା ରହୁଛି, ବଡ଼ ବଡ଼ ଦହିବରା ରହୁଛି। ତା ସାଙ୍ଗରେ ଆଳୁଦମ ରହୁଛି, ତା ସାଙ୍ଗରେ ଘୁଗୁନି ରହୁଛି, ତା ସାଙ୍ଗରେ ଦହି, ଚଟଣି, ମସଲା ଇତ୍ୟାଦି ରହୁଛି।
ବଢ଼ିଆ ଲାଗୁଛି। ସନ୍ଧ୍ୟାବେଳିଆ ଦହିବରାର ମଜା ଆଉ କେଉଁ ଖାଦ୍ୟରେ ମିଳିବନି। ଆଉ ଖାସ କରି କଟକର ଦହିବରା ଇଏ ଯେଉଁଠି ବି ଯାଆନ୍ତୁ ଆପଣ, ଏହାର ସ୍ୱାଦ ନିଆରା। ଆମ ଘର ଯାଜପୁର। ମୁଁ ଯେତେବେଳେ କଟକ ଆସେ, ଇଭିନିଂ ଟାଇମ୍ଟା ଆସି ଦହିବରା ଏଇଠି ଖାଇକି ଯାଏ ଷ୍ଟାଡ଼ିୟମରେ।
ତେବେ ଖାଲି ଓଡ଼ିଶା କାହିଁକି, ଓଡ଼ିଶା ବାହାରେ ମଧ୍ୟ ବେଶ୍ ନାମ କମାଇଛି କଟକର ଏହି ସ୍ୱାଦିଷ୍ଟ ଖାଦ୍ୟ ଆଳୁଦମ୍ ଦହିବରା। ନଜର ପକାନ୍ତୁ କଟିକିଆମାନେ କିଭଳି ପାଳନ କରୁଛନ୍ତି ଦହିବରା ଦିବସକୁ।
ସବୁବେଳେ କଟକରେ ଦହିବରାଟା ସବୁବେଳେ ଫେମସ୍। ସେଥିପାଇଁ କୁଆଡ଼ୁ କୁଆଡ଼ୁ ଆସନ୍ତି ଦହିବରା କଟକରେ ଖାଇବା ପାଇଁ, କାହିଁକିନା କଟକ ଦହିବରା ଟିକେ ନିଆରା। ତ ପ୍ରତ୍ୟେକ ଓଡ଼ିଆ ଖାଦ୍ୟ ସକାଳର ଜଳଖିଆ ଦହିବରା ଭଳିଆ ହେଇଥାଏ ଆଉ ଦହିବରା ଟେଷ୍ଟ କେହି ଦେଇପାରିବେନି। ଯେତେବେଳେ ତାଙ୍କ ଦହି ପାଣିଟା ପିଇଲି, ଆକ୍ଚୁଆଲି ମୋତେ ବହୁତ ଭଲ ଲାଗିଥିଲା, ମାନେ ପୁରୀର ଟଙ୍କ ତୋରାଣି ଟାଇପ୍ର ଲାଗିଥିଲା, ସେଇଭଳିଆ ସ୍ୱାଦ ଥିଲା। ଆଉ ମାଟି ହାଣ୍ଡିର ଦହିବରା ଟିକେ ନିଆରା। ସବୁବେଳେ ଆମେ ତ ଖାଉଛୁ ରସ ହାଣ୍ଡିରେ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି ହିତକାରକ ଦେଖିବା, ମାଟି ହାଣ୍ଡି ହିଁ ବେଷ୍ଟ।
ଦହିବରା ପ୍ରାୟ 45 ବର୍ଷ ହେଲାଣି ଖାଉଛୁ। ଯେତେବେଳେ ସୁବିଧା ହୁଏ, ସକାଳେ ସୁବିଧା ହେଲେ ଆସୁ, ସନ୍ଧ୍ୟାବେଳେ ସୁବିଧା ହେଲେ ବି ଆସୁ।
ଖୁବ୍ ସୁନ୍ଦର ସହକାରେ ଆମେ ଅପେକ୍ଷା କରିଥାଉ କେତେବେଳେ ମାର୍ଚ୍ଚ 1 ଆସିବ ଆଉ ଆମେ ଦହିବରା ଖାଇବୁ। ଆଉ ବହୁତ ଖୁସିର କଥା, ଆଉ କଟିକିଆଙ୍କର ଗୋଟେ ଖୁବ୍ ପସନ୍ଦ ହେଉଛି ଦହିବରା। ସବୁ ପୁଣ୍ୟ ପର୍ବ ସବୁବେଳେ ବି ଦହିବରାଟା ଆମେ ଖାଉ। ଆଉ ଆଜି ଭଳିଆ ଦିନକୁ ଅପେକ୍ଷା କରିଥାଉ କେତେବେଳେ ଦହିବରା ଦିବସ ଆସିବ ଆଉ ପାଳନ କରିବୁ ଆଉ ଦହିବରା ଖାଇବୁ। ଖୁବ୍ ଖୁସି ଲାଗିଲା, ଖାଇଲି ଆଉ ଘରକୁ ବି ନେଇକି ଯାଉଛି। କିନ୍ତୁ ଏ ଯେଉଁ ମାଟି ହାଣ୍ଡି ଦହିବରା ଇଏ ଏକଦମ ଟେଷ୍ଟ ଆଉ ବଢ଼ିଆ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।